Hello friends, this is Lipsita. ଆପଣଙ୍କୁ ମୋର ଓଡ଼ିଆ ଚ୍ୟାନେଲକୁ ବହୁତ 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 welcome, ଯାହାର ନାଁ ହେଲା ଓଡ଼ିଆ ବ୍ଲଗ୍ସ ବାଇ ଲିପ୍ସିତା। ମୁଁ ମୋର ଭିଡ଼ିଓଜରେ ସେୟାର କରିବି ପ୍ଲାଣ୍ଟର କେୟାର, ବେକିଂ ଆଣ୍ଡ କୁକିଂର ଭିଡ଼ିଓଜ୍, ତା ସହିତ ସିଙ୍ଗିଂ ଭିଡ଼ିଓଜ୍, ଆଉ କେବେ କେବେ ଯଦି ଇଚ୍ଛା ହେଲା comical videos. Please like, share and subscribe to my channel. ଆଜି ଆମେ ବନେଇବା ଆଜିକା ଭିଡ଼ିଓରେ ଚକୋ ଚିପ୍ସ କୁକିଜ୍, ଯେଉଁଟାକି ଏଗଲେସ୍ ଥିବ ଆଣ୍ଡ ବେଶୀ କିଛି ଇନଗ୍ରେଡ଼ିଏଣ୍ଟ ଦରକାର ନାହିଁ ଆପଣଙ୍କୁ। ବହୁତ ବେସିକ୍ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିକି ଆମେ ଆଜି ବନାଉଛୁ। ତ ଚାଲନ୍ତୁ ବନେଇବା। ପ୍ରଥମେ ଆମେ ନେବା ରାଇସ୍ ବ୍ରାନ୍ ଅଏଲ୍। ଯଦି ଆପଣଙ୍କ ପାଖରେ ରାଇସ୍ ବ୍ରାନ୍ ନାହିଁ, ତାହେଲେ ଆପଣ ରିଫାଇନ୍ ଅଏଲ୍ ବି ନେଇପାରିବେ। ଏଇଟା 2 କପ୍ ପାଖାପାଖି ଅଛି, ଯେଉଁଟାକି ହେଲା 200 ml। ତାପରେ ଆମେ ଆଡ଼୍ କରିବା ପାଉଡ଼ର ସୁଗର, ଯେଉଁଟାକୁ କି ଗୁଣ୍ଡ ଚିନି ବି କୁହନ୍ତି। ସେଥିରେ ସେଇଟା ଆଡ଼୍ କରିକି ଆପଣଙ୍କୁ ଫେଣ୍ଟିବାର ଅଛି, ଯେଉଁ ପର୍ଯ୍ୟନ୍ତ କି ଦୁଇଟା ଯାକ ଆଇଟମ୍ ଭଲରେ ମିଶି ନଯାଉ। ଯେହେତୁ ଆମେ ବହୁତ ଇଜି ଇନଗ୍ରେଡ଼ିଏଣ୍ଟ ୟୁଜ୍ କରିକି ଆଜି ଚକୋ ଚିପ୍ସ କୁକିଜ୍ଟା ବନାଉଛୁ, ସେଥିପାଇଁ ମୁଁ ଆଜି ରାଇସ୍ ବ୍ରାନ୍ ନେଲି। ଆପଣ ଚାହିଁଲେ ମେଲ୍ଟେଡ଼ ବଟର୍ ବି ନେଇପାରିବେ ସେଇ ଇକ୍ୱାଲ୍ ଆମାଉଣ୍ଟରେ ହିଁ। ପାଖାପାଖି 10 ମିନିଟ୍ସ ହେଇଗଲାଣି, ମୁଁ ଆକୁ ମିଶେଇକି ଫେଣ୍ଟିଛି। ଏବେ ଏଥିରେ ଆମେ ଡ୍ରାଏ ଇନଗ୍ରେଡ଼ିଏଣ୍ଟସ୍ ମିଶାଇବା। ଡ୍ରାଏ ଇନଗ୍ରେଡ଼ିଏଣ୍ଟସ୍ ହେଲା ମଇଦା ଆଉ ବେକିଂ ସୋଡ଼ା, ଯେଉଁଟାକୁ କି ମୁଁ ମିଶେଇକି ଗୋଟେ ଛଣାରେ ନେଇକି ଛାଣିଦେଲି, ତାକି ସେଇଟା ଇକ୍ୱାଲି ସବୁଆଡ଼େ ସ୍ପ୍ରେଡ଼୍ ହେଇଯାଉ। ଆପଣ ଏଠି ଦେଖିପାରୁଛନ୍ତି କି ବଟର୍, ସୁଗର ଆଉ ମଇଦା ଆଉ ବେକିଂ ସୋଡ଼ାଟା ପୁରା ପ୍ରପରଲି ପୁରା ମିଶିଯାଇଛି। ପୁରା ଅଟା ଗୁଳା, ଅଟା ଦଳା ଯେମିତି ଦିଶେ, ପୁରା ସେଇଭଳିଆ ହିଁ କନସିଷ୍ଟେନ୍ସି ଏବେ ଦିଶୁଛି। ଏଇ ଷ୍ଟେଜ୍ରେ ଆପଣ ଟିକେ ଭନିଲା ଏସେନ୍ସ, ଯେଉଁଟାକି ଅପସନାଲ୍, ଯଦି ଆପଣ ଚାହିଁବେ ପକାଇ ପାରିବେ। ଭନିଲା ଏସେନ୍ସ ବେଶୀ ନାହିଁ, ଯେହେତୁ ଏଇଟା କେକ୍ ନୁହେଁ, ଏଇଟା ଗୋଟେ କୁକି ରେସିପି, ତ ଆମେ ଜଷ୍ଟ ଟିକେ ପକାଇବା।
ଏଇଠି ଆମେ ଆଡ଼୍ କରିବା ଏବେ ଚକୋ ଚିପ୍ସ। ଚକୋ ଚିପ୍ସ ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଗୋଟେ ଭଲ ଦୋକାନ। ସେଥିପାଇଁ ମୁଁ କ'ଣ କଲି, ଯେଉଁଟାକି ଆମେ ଯେହେତୁ ଇଜି ରେସିପି ଟ୍ରାଏ କରୁଛୁ, ମୁଁ ଡେରି ମିଲ୍କ ଚକୋଲେଟ୍ସକୁ ଛୋଟିଆ ଛୋଟିଆ କାଟି ଦେଇକି ଚଙ୍କ୍ସ କରିଦେଇଛି ସେଇଥିରେ ଆଡ଼୍ କରିବା ପାଇଁ। ଆମର ଡୋ ଏବେ ରେଡ଼ି ଅଛି। ଏବେ ଆମେ ୟାକୁ ବେକିଂ ଟ୍ରେରେ ପକାଇବା, ତାକି ଆମେ ୟାକୁ ବେକ୍ କରିପାରିବା। ମୁଁ ଗୋଟେ ଆଇସ୍କ୍ରିମ୍ ସ୍କୁପ୍ ନେଉଛି। ଯଦି ଆପଣଙ୍କ ପାଖରେ ଆଇସ୍କ୍ରିମ୍ ସ୍କୁପ୍ ନାହିଁ, ମୁଁ ଗୋଟେ ନର୍ମାଲ୍ ଡଙ୍କିରେ ବି ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି ତାକୁ କାଢ଼ିକି ବେକିଂ ଟ୍ରେ ଉପରେ ଥୋଇପାରିବେ। ଲାଷ୍ଟଟା ମୁଁ ଆପଣଙ୍କୁ ଦେଖେଇବି କି ଗୋଟେ ନର୍ମାଲ୍ ଡଙ୍କିରେ ଆପଣ କେମିତି ଏଇଟା କରିପାରିବେ। ଆମେ ଯେହେତୁ ଏଠୁ ବହୁତ ବଡ଼ ସାଇଜ୍ର କୁକିଜ୍ ବନାଉଛୁ, ସେଥିପାଇଁ ମୁଁ ଏଇଠି 4ଟା ହିଁ ଡୋ ପକେଇଛି। ଆକୁ ମୁଁ ବେକ୍ କରିକି ଦେଖେଇବି, ବାକି ମୁଁ ମୋର ପଛରେ ବେକ୍ କରିବି। ଆମେ ଏଇଠି ଓଭନକୁ ପ୍ରିହିଟ୍ କରିଥିଲୁ 170 ଡିଗ୍ରୀ ସେଲସିୟସରେ 20 ମିନିଟ୍ ପାଇଁ। ଆପଣଙ୍କର ଯଦି ମାଇକ୍ରୋୱେଭ୍ ଅଛି, ସେଇ ସେଟିଂ ହିସାବରେ ଆପଣ ତାକୁ ପ୍ରିହିଟ୍ କରିବେ। ଆମେ ଏଇଠି କୁକିଜ୍କୁ 25 ମିନିଟ୍ସ ପାଇଁ ବସେଇଦେବା ବେକ୍ ମୋଡ଼୍ରେ, ଡବଲ୍ ହିଟରରେ, ଯଦି ଆପଣ ଓଭନ୍ ୟୁଜ୍ କରୁଛନ୍ତି ତ। କୁକିଜ୍ ରେଡ଼ି ହେଇଗଲାଣି, ଟିକେ ରହିଯାଅ, ସର୍ଟଟା ନେଇଯାଏ। ଆମର କୁକିଜ୍ ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇବି କି ଏଇଟା କ୍ରିସ୍ପି ହେଇଛି କି ନାହିଁ। ଦେଖନ୍ତୁ, ନିଅ।